ଜାନୁଆରୀ 11ରୁ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଏକ ତିନି ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜ୍ ଖେଳାଯିବ। ଏହି ସିରିଜ୍ ପୂର୍ବରୁ ଆଫଗାନିସ୍ତାନ ଏକ ବଡ଼ ଝଟକା ଦେଇଛି। ଦଳର ଭେଟରାନ୍ ଖେଳାଳି ରସିଦ ଖାନ ପୂରା ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ସେ ପୂର୍ବରୁ ଆହତ ହୋଇଥିଲେ। ସେ ଭଲ ହୋଇଯିବେ ବୋଲି ଆଶା କରାଯାଉଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ଫିଟ୍ ହୋଇନାହାନ୍ତି। ରସିଦ କିଛି ଦିନ ପୂର୍ବରୁ ଅସ୍ତ୍ରୋପଚାର କରିଥିଲେ। ସେମାନେ ଏଥିରୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇପାରିନାହାନ୍ତି। ଆଫଗାନିସ୍ତାନ ଅଧିନାୟକ ଇବ୍ରାହିମ ଜାଦ୍ରାନ କହିଛନ୍ତି ଯେ ରସିଦ ସିରିଜ୍ରୁ ବାଦ୍ ଅଛି, ସେ ସମ୍ପୂର୍ଣ୍ଣ ଫିଟ୍ ନାହାନ୍ତି। ଟି-୨୦ ସିରିଜ୍ ପାଇଁ ଦଳ ଘୋଷଣା କରିବା ବେଳେ ଆଫଗାନିସ୍ତାନ ରସିଦଙ୍କୁ ଅଧିନାୟକ କରିପାରିନଥିଲା। ଏହି ବିଷୟରେ ମ୍ୟାନେଜମେଣ୍ଟ ପୂର୍ବରୁ ସନ୍ଦେହ କରିଥିଲା। ବୋଲିଂ ଆକ୍ରମଣରେ ପାକିସ୍ତାନରେ ନୁର ମହମ୍ମଦ, ନବୀନ ଉଲ୍ ହକ୍, ଫରିଦ ଅହମ୍ମଦ ମଲିକ, ଫଜଲ ହକ୍ ଫାରୁକି, ମୁଜିବୁର ରେହମାନ ଏବଂ ମହମ୍ମଦ ସଲିମଙ୍କୁ ଦଳରେ ସାମିଲ କରାଯାଇଛି। ମୁଜିବ ଅନେକ ଥର ଭଲ ବୋଲିଂ କରିଛନ୍ତି। ନବୀନ ଏବଂ ନୁରଙ୍କର ଅଭିଜ୍ଞତା ଅଛି। ତେବେ ଭାରତକୁ ଚ୍ୟାଲେଞ୍ଜ କରିବା ଏତେ ସହଜ ହେବ ନାହିଁ। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଟି-୨୦ ସିରିଜ୍ର ପ୍ରଥମ ମ୍ୟାଚ୍ ମୋହାଲିରେ ଖେଳାଯିବ। ଏହି ମ୍ୟାଚ୍ ଜାନୁଆରୀ 11ରେ ଅନୁଷ୍ଠିତ ହେବ। ଏହାପରେ 14 ଜାନୁଆରୀରେ ଇନ୍ଦୋରରେ ମ୍ୟାଚ୍ ଖେଳାଯିବ। ଏହି ସିରିଜ୍ର ଶେଷ ମ୍ୟାଚ୍ 17 ଜାନୁଆରୀରେ ବେଙ୍ଗାଲୁରୁରେ ଅନୁଷ୍ଠିତ ହେବ। ଏହି ସିରିଜ୍ ପାଇଁ ଭାରତ ରୋହିତ ଶର୍ମାଙ୍କୁ ଅଧିନାୟକ କରିପାରିଛି। ରୋହିତଙ୍କ ସହ ବିରାଟ କୋହଲି ମଧ୍ୟ ଟିମ୍ ଇଣ୍ଡିଆର ଏକ ଅଂଶ। ଦଳରେ ରିଙ୍କୁ ସିଂ, ଶିବମ ଦୁବେ ଏବଂ ୱାଶିଂଟନ ସୁନ୍ଦର ମଧ୍ୟ ସ୍ଥାନ ପାଇଛନ୍ତି। Bureau report, mobile news 24x7।